ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଦହି ମାଛ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଆଉ ସେୟାର କରିବେ। ଆଗକୁ ଆସୁଥିବା ମୋ ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆସନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। ଦହି ମାଛ ବନେଇବା ପାଇଁକି ମୁଁ ଏଇଠି ଅଧା କିଲୋ ରୋହି ମାଛ ନେଇଛି ଆଉ ଯାହାକୁ ମୁଁ ଅଲରେଡ଼ି ଧୋଇକି ଭଲ ଭାବରେ ରଖିଛି। ପ୍ରଥମେ ମାଛକୁ ଟିକେ ମ୍ୟାରିନେଟ୍ କରିବା ହଳଦୀ, ଲୁଣ ଆଉ ତେଲ ଦେଇକି। ତ ଗୋଟେ ଚାମଚ ହଳଦୀ, ଲୁଣ ଦରକାର ହିସାବରେ ଆଉ ସୋରିଷ ତେଲ 2 ଚାମଚ ଦେଇକି ମୁଁ ଭଲ ଭାବରେ ମାଛକୁ ଗୋଳେଇ ନେଉଛି ମସଲା ସାଙ୍ଗରେ। 5 ମିନିଟ୍ ପର୍ଯ୍ୟନ୍ତ ମାଛକୁ ଗୋଳେଇକି ସାଇଡ଼ରେ ରଖିନେବେ। ଆଉ ତାପରେ ମାଛକୁ ଆମେ ଭାଜିବା। ତା ପାଇଁକି ଗୋଟେ ପ୍ୟାନ୍ରେ ସୋରିଷ ତେଲ ଗରମ କରିନେଇଛି ମୁଁ 3-4 ଚାମଚ। ଆଉ ତେଲକୁ ବହୁତ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ବିଲକୁଲ ଗରମ ହେଇକି ଧୂଆଁ ବାହାରିଲେ ସେଥିରେ ମାଛ ପକାଇକି ଭାଜିବା। ମାଛ ଭାଜିବା ସମସ୍ତଙ୍କୁ ଜଣାଅଛି, ତଥାପି ଯେହେତୁ ଏ ରେସିପିରେ ମାଛ ମୁଁ ୟୁଜ୍ କରିଛି, ତ ମୁଁ ଗୋଟେ ଥର ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି। ମାଛକୁ ସବୁବେଳେ ହାଇ ଫ୍ଲେମ୍ରେ ହିଁ ଭାଜିବେ। ବାରମ୍ବାର ମାଛକୁ ନ ଓଲଟେଇକି ଭଲ ଭାବରେ ଗୋଟେ ସାଇଡ଼କୁ ହେବାକୁ ଦେବେ ଆଉ ତାପରେ 5 ମିନିଟ୍ ପରେ ଆର ସାଇଡ଼କୁ ଓଲଟେଇବେ। ତ ଆପଣଙ୍କୁ ବହୁତ ଥର ମାଛକୁ ଓଲଟେଇବାକୁ ପଡ଼ିବନି। ଏଠି ଦେଖନ୍ତୁ, 5 ମିନିଟ୍ ପରେ ଗୋଟେ ସାଇଡ଼୍ ବହୁତ ବଢ଼ିଆ କିନା ହେଇଯାଇଛି, ବହୁତ ବଢ଼ିଆ କଲର୍ ଆସିଯାଇଛି। ଏବେ ଆର ସାଇଡ଼କୁ ବି ଆମେ 5 ମିନିଟ୍ ହାଇ ଫ୍ଲେମ୍ରେ ଭାଜିବା ପାଇଁ ଦେବା। ଦୁଇ ସାଇଡ଼୍ ଯାକ ବହୁତ ବଢ଼ିଆ କଲର୍ ଆସିଯିବ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର, ସେତେବେଳେ ଆମେ ମାଛକୁ ବାହାର କରିନେବା ପ୍ଲେଟ୍ରେ। ଆପଣ ରୋହି ମାଛ ଜାଗାରେ ଆପଣଙ୍କର ଯେକୌଣସି ପସନ୍ଦିଦାର ମାଛରେ ବି ଏ ରେସିପି ତିଆରି କରିପାରିବେ। ତ ଏଇଠି ଦେଖନ୍ତୁ, ମାଛ ମୋର ଭଲ ଭାବରେ ଭାଜି ହେଇଗଲାଣି। ତ ଗୋଟେ ପ୍ଲେଟ୍ରେ ମୁଁ ବାହାର କରିନେଉଛି। ଏବେ ଆମେ ମାଛ ପାଇଁ ମସଲା ତିଆରି କରିବା। ଏବେ ଗୋଟେ ଛୋଟ ଚଟଣି ଜାର୍ରେ କିଛି ମସଲାକୁ ମୁଁ ପାଣିରେ ଟିକେ ସମୟ ସୋକ୍ କରିବି। 2 ଚାମଚ ଗୋଟା ଧନିଆ, 1 ଚାମଚ ଜିରା ଆଉ 1 ଚାମଚ ପୋସ୍ତକୁ ଟିକେ ପାଣି ଦେଇକି ବତୁରେଇ ନେଉଛି ଅଧଘଣ୍ଟା ପର୍ଯ୍ୟନ୍ତ। ତା ଫଳରେ ମସଲା ଭଲ ଭାବରେ ବାଟି ହେଇଯିବ। ଅଧଘଣ୍ଟା ପରେ ତାପରେ ଏଇ ମସଲାରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ତ ମୋ ପାଖରେ ଏଠି ଅଛି 6-7 କୋଲା ରସୁଣ, ଅଧା ଇଞ୍ଚ ଅଦାକୁ ମୁଁ ଛୋଟ ଛୋଟ କାଟିକି ରଖିଛି ଆଉ ଗୋଟେ ଛୋଟ ପିଆଜକୁ କାଟିକି ନେଇଛି। ଏସବୁ ଜିନିଷକୁ ଆମେ ଜାର୍ରେ ମିଶାଇଦେବା ବାକି ମସଲା ସାଙ୍ଗରେ ଆଉ ବାଟିକି ଗୋଟେ ବଢ଼ିଆ ପେଷ୍ଟ ତିଆରି କରିନେବା। ତ ଏଇଠି ଆମର ମସଲା ବିଲକୁଲ ରେଡ଼ି ହେଇଯାଇଛି, ୟାକୁ ସାଇଡ଼ରେ ରଖିବା। ଏବେ ଆମେ ତରକାରୀ ବନେଇବା ଆରମ୍ଭ କରିବା। ତ କଢ଼େଇରେ 3-4 ଚାମଚ ସୋରିଷ ତେଲ ଗରମ କରିନେଉଛି। ତେଲ ଭଲ ଭାବରେ ଗରମ ହେଇଗଲେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇ ନେଉଛି। ଏବେ ଗୋଟେ ବଡ଼ ପିଆଜକୁ ଏକଦମ ଛୋଟ ଛୋଟ କରି ଚପ୍ କରିକି ରଖିଥିଲି, ତାକୁ ପକାଇ ନେଉଛି ଆଉ ସାଙ୍ଗରେ 2ଟି କଞ୍ଚା ଲଙ୍କାକୁ ଚପ୍ କରିକି ପକାଇ ନେଉଛି। ପିଆଜ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ବିଲକୁଲ ମିଡ଼ିୟମ୍ ଫ୍ଲେମ୍ରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ପକାଇ ନେବା। ଜାର୍ରେ ଯେଉଁ ମସଲା ଲାଗିଛି, 2 ଚାମଚ ପାଣି ଦେଇକି ସେ ମସଲାକୁ ବି ମୁଁ ୟୁଜ୍ କରିନେଉଛି। ଏବେ 1 ଚାମଚ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ 2 ଚାମଚ ପକାଇବା। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷି ନେବା। ମସଲା ଟିକେ କଲର୍ ଚେଞ୍ଜ ହେଇ ଆସିଲେ ତାପରେ ଆମେ ଏଥିରେ ଗୋଟେ ଟମାଟରକୁ କାଟିକି ପକାଇ ନେବା। ଯେହେତୁ ଆମେ ଦହି ପକାଇବା, ତେଣୁ ଟମାଟର ଗୋଟିଏ ହିଁ ମୁଁ ପକାଇଛି। ଟମାଟର ପକାଇ ସାରିଲା ପରେ ଆମେ ଏଥିରେ ଟିକେ ଲୁଣ ପକାଇ ନେବା ମସଲା ହିସାବରେ, ଯାହାଫଳରେ ଟମାଟର ବି ଜଲ୍ଦି ସଫ୍ଟ ହେଇଯିବ ଆଉ ମସଲା ବି ଭଲ ଭାବରେ ପାଣି ଛାଡ଼ିବ। ମସଲାକୁ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା।
ଏଠି ଦେଖନ୍ତୁ, ମସଲାର କଲର୍ ଟିକେ ଡାର୍କ ଆସିଯାଇଛି। ଏବେ ଆମେ ଏଥିରେ ଦହି ପକାଇ ନେବା। ମୁଁ ଏଠି ଗୋଟେ ଛୋଟ ବାଉଲ୍ ଦହି ନେଇଛି। ଦହିକୁ ଭଲ ଭାବରେ ପ୍ରଥମେ ଫେଣ୍ଟି ନେଇଛି ଆଉ ତାପରେ ମୁଁ ଦହିକୁ ୟୁଜ୍ କରିବି। ଦହି ପକାଇବା ଆଗରୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ, ନହେଲେ ଦହି ଛିଡ଼ି ଯାଇପାରେ। ଦହିକୁ ମସଲା ସାଙ୍ଗରେ ଲୋ ଫ୍ଲେମ୍ରେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଝୋଳ ପାଇଁକି ପାଣି ଦେଇଦେବା। ଆପଣ ପାଣି ଟିକେ କମ୍ ବେଶୀ ବି କରିପାରନ୍ତି ନିଜ ରିକ୍ୱାରମେଣ୍ଟ ହିସାବରେ। ତ ମୁଁ ପ୍ରଥମେ ଗୋଟେ ଗ୍ଲାସ୍ ପାଣି ଦେଉଛି, ତାପରେ ଆଉ ମୁଁ ଗୋଟେ କପ୍ ପାଖାପାଖି ପାଣି ଦେଇଛି। ଏବେ ଝୋଳ ହିସାବରେ ଲୁଣ ବି ପକାଇ ନେବା। କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା।
5-6 ମିନିଟ୍ ପରେ ମସଲାର କଞ୍ଚା ବାସ୍ନା ପୁରା ପଳେଇଲାଣି।
2-3ଟି କଞ୍ଚା ଲଙ୍କା ପକାଇ ନେଇଛି ମୁଁ, ଆଉ ଗୋଟେ ଚାମଚ ଗରମ ମସଲା ପକାଇ ନେଉଛି। ଆଉ ମୁଁ ଏଠି ଗୋଟେ ଚାମଚ ସୋରିଷ ତେଲ ପକାଇ ନେଉଛି। କଞ୍ଚା ସୋରିଷ ତେଲ ପକାଇବା ଫଳରେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ୟାକୁ ହାଲକା ହାତରେ ଗୋଳେଇ ନେବା। ଏବେ ଆମେ ଭାଜିକି ରଖିଥିବା ମାଛ ଗୁଡ଼ିକ ଏଥିରେ ପକାଇ ନେବା। ମାଛ ପକାଇ ସାରିଲା ପରେ ୟାକୁ ଆଉ କଭର୍ କରିବାନି, ୟାକୁ ଏମିତି ଖୋଲା କରିକି ହିଁ କୁକ୍ କରିବା। ତ ମାଛ ପକାଇ ସାରିଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ ଟିକେ ଫୁଟିବା ପାଇଁ ଦେବା। 2-3 ମିନିଟ୍ ଭଲ ଭାବରେ ଫୁଟି ଆସିଲା ପରେ ଏବେ ଆମେ କିଛି ଚପ୍ କରିକି ଧନିଆ ପତ୍ର ଏଥିରେ ପକାଇ ନେବା। ଏଇଠି ଆମର ଦହି ମାଛ ବିଲକୁଲ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା ଆଉ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ଏହାକୁ ସର୍ଭ କରିବା। ତ 2-3 ମିନିଟ୍ ପରେ ମୁଁ ଏଇଠି ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଆଉ ଝୋଳର କଲର୍ ବି ବହୁତ ବଢ଼ିଆ ଆସିଛି, ଆପଣ ଦେଖିପାରୁଥିବେ। ଆପଣମାନେ ବି ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।